ତାଳଦା ଉପନିର୍ବାଚନ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ଅସ୍ତରଙ୍ଗରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ସୁପର ସୋ। ବିକାଶ କାର୍ଯ୍ୟ ଜାରି ରଖିଛନ୍ତି ସ୍ୱାଧୀନ ନାୟକ ଓ ମନ୍ତ୍ରୀ ତୁଷାରକାନ୍ତି ବେହେରା। ବିଜେଡି ପ୍ରାର୍ଥୀଙ୍କ ବିଶାଳ ଜନସମ୍ପର୍କ ଦେଖି ବିରୋଧୀଙ୍କ ମନରେ ଛନକା। ସମୃଦ୍ଧି ଓ ବିକାଶର ଦଳ ହେଉଛି ବିଜେଡି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ହେଉଛି ଶାନ୍ତି, ସଦ୍ଭାବନା ଓ ଭାଇଚାରାର ଭୂମି। ତାଳଦା ପଞ୍ଚାୟତ ବିକାଶ ପାଇଁ କାମ କରୁଛି ବିଜେଡି। ତାଳଦା ବିଜୁ ସେତୁ ହେଉ ଅବା ପଞ୍ଚାୟତ 5ଟି ସ୍କୁଲ ହେଉ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ସବୁ ଯୋଜନାରେ ସୁବିଧା ଘରେ ଘରେ ପହଞ୍ଚି ପାରୁଛି। ଦିନେ ବାପା ସ୍ୱର୍ଗତ ଗିରିଧାରୀ ସେଠୀ ଥିଲେ ତାଳଦା ପଞ୍ଚାୟତର ବିକାଶର ସାରଥୀ। ତାଙ୍କ ପରେ ସେହି ଅନୁସରଣ କରୁଛନ୍ତି ପୁଅ ଅମୀୟ। ଆଉ ବାପାଙ୍କ ସ୍ୱପ୍ନକୁ ସାକାର କରିବାକୁ ନେଇଛନ୍ତି ସଂକଳ୍ପ। ସକାଳୁ ଗାଁ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଘରେ ସ୍ୱର୍ଗତ ଗିରିଧାରୀ ସେଠୀଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ରାଜନୀତିର ନୂଆ ଇନିଂସ ଖେଳିବା ପାଇଁ ବିଶାଳ ପଦଯାତ୍ରାରେ ବାହାରି ପଡ଼ିଛନ୍ତି ପୁଅ ଅମୀୟ।
ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ଆଗକୁ ବାହାରିଛି ଜନସେବା କରିବା ପାଇଁ। ଯେହେତୁ ବାପାଙ୍କୁ ଅଧା ବାଟ ଛାଡ଼ି ଚାଲିଗଲେ, ସେଥିପାଇଁ ମୁଁ ନିଜେ ଆଗକୁ ବାହାରିଛି, ଦଳ ସମର୍ଥନ କରିଛି, ସେଥିପାଇଁ ମୁଁ ବହୁତ ଖୁସି।
ତାଳଦା ପଞ୍ଚାୟତର ସ୍ୱର୍ଗତ ଗିରିଧାରୀ ସେଠୀଙ୍କ ସୁପୁତ୍ର ଅମୀୟ ସେଠୀକୁ ଗିରିଧାରୀ ସେଠୀ ଯେତିକି ଭୋଟରେ ଜିତିଥିଲେ, ତାର ଚାରିଗୁଣା ଭୋଟ ତାଳଦା ପଞ୍ଚାୟତ ଦେବେ ବୋଲି ମୁଁ ତାଳଦା ଗୁରୁଜନ ଓ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କୁ ଜିତେଇ ଦିଅନ୍ତୁ।
ଉଠୁଛି ପଡୁଛି ଅସ୍ତରଙ୍ଗରୁ ତାଳଦା। ବିଜେଡି କର୍ମୀ ହାଇ ଭୋଲ୍ଟେଜ ପଦଯାତ୍ରା ସାଙ୍ଗକୁ ବାଜା ବାଣ ଓ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ପୁରା ଅସ୍ତରଙ୍ଗ ଅଞ୍ଚଳ। ଅସ୍ତରଙ୍ଗ ବ୍ଲକ ବିଜେଡି କାର୍ଯ୍ୟାଳୟରୁ ଅମୀୟ ସେଠୀ ନିଜ ସମର୍ଥକମାନଙ୍କୁ ଧରି ଏକ ବିରାଟ ପଟୁଆରରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ଦାଖଲ କରିଥିଲେ।
ଯେଉଁ ପ୍ରାର୍ଥୀଟି ଆମର ହେଇଛି, ତା ବାପା ଗୋଟେ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଛି। ତାଙ୍କର ଜଣେ ରୋଗୀ, ରୋଗାଗ୍ରସ୍ତ ଲୋକ ସେ ମରିଛି। ସିଏ ବିଗତ ଦିନରେ ପଞ୍ଚାୟତରେ ଆମର ସରପଞ୍ଚ ହେଇଥିଲେ। ପୁଣି ତାପରେ ଆମେ ତାଙ୍କୁ ନମିନି ଦେଇଥିଲୁ। ଯଦି ତାଳଦା ପଞ୍ଚାୟତରେ ସିଏ କିଛି ବିକାଶ ନ କରିଥାନ୍ତେ, ତ ତାଳଦା ପଞ୍ଚାୟତବାସୀ ତ କାହିଁକି ତାଙ୍କୁ ପୁନର୍ବାର ନୋମିନି କରିଥାନ୍ତେ? ତାପରେ ଇଏ ଯେଉଁ ଯୁବ ପିଲାଟି ଆସିଛି, ଇଏ ବଡ଼ି ଅମାୟିକ ପିଲା। ତେଣୁକରି ଆମେ ଆଶାବାଦୀ ଅଛୁ, ଇଏ ଜିତିଲେ ବହୁତ କିଛି ତାଳଦା ପଞ୍ଚାୟତରେ ଅଗ୍ରସର ହେବ କାର୍ଯ୍ୟ।
ଙ୍କର ଯେଉଁ ଜନହିତ ଯୋଜନା, ଯେଉଁ ତୁଷାର ବାବୁଙ୍କର ଯେଉଁ ଜନହିତ ଯୋଜନା, ସାଧାରଣ ଗରିବୀ ଲୋକଙ୍କର ଯେଉଁ ଜନହିତ ଯୋଜନାକୁ ସାମାନ୍ୟ ମୌଳିକ ଭତ୍ତାଠାରୁ ଆରମ୍ଭ କରି, ଇନ୍ଦିରା ଆବାସଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୁଇ ଦୁଇଟା ବ୍ରିଜ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଦୁଇ ଦୁଇଟା ସେତୁ ନିର୍ମାଣ ହୋଇଯାଇଛି। ତେଣୁକରି ଆଗରୁ ଆମର ଯେ ଏକ୍ସ ନୋମିନି ଗିରିଧାରୀ ସେଠୀଙ୍କର ଅକାଳ ବିୟୋଗରେ ମୃତ୍ୟୁ ହୋଇଛି। ତେଣୁ ତାଙ୍କ ସୁପୁତ୍ର ଅମୀୟ ସେଠୀ ବର୍ତ୍ତମାନ ଆମେ ତାଙ୍କୁ ବିଜୁ ଜନତା ଦଳ ତରଫରୁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ପ୍ରତିନିଧି ସେ କରୁଛନ୍ତି। ତେଣୁକରି ନିର୍ଣ୍ଣୟ ପ୍ରାର୍ଥୀ ଆଜ୍ଞା। ଏଠି ତାଳଦା ମାଟି ହେଉଛି ଗୋଟେ ସ୍ୱାଭିମାନ ମାଟି ଆଜ୍ଞା। ଏଠି ହେଉଛି ବିଜୁ ଜନତା ଦଳ ବ୍ୟତୀତ ଅନ୍ୟ ଅଲଗା ଦଳ କୌଣସି ନାହିଁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ।
ତେବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଓ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବିକାଶମୂଳକ କାର୍ଯ୍ୟ ପାଇଁ ତାଳଦା ପଞ୍ଚାୟତରେ ବିଜେଡି ପ୍ରାର୍ଥୀଙ୍କୁ ମିଳୁଛି ଅକୁଣ୍ଠ ଭଲ ପାଇବା। ବିକାଶ ଧାରାକୁ ଆଗେଇ ନେବାକୁ ବାପା ଗିରିଧାରୀ ସେଠୀଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଅମୀୟ ନେଇଛନ୍ତି ବଜ୍ର ଶପଥ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।